ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ଅବସରରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମହାମାରୀ କରୋନା ବ୍ୟାପୁଥିବା ସମୟରେ ରକ୍ତର ଅଭାବ ଦୂରେଇବା ପାଇଁ ରାଜସୁନାଖଳା ମୋ ପରିବାର ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର କରାଯାଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ପ୍ରାୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରରେ ରଣପୁର ବିଧାୟକଙ୍କ ସମେତ ବନମାଳୀ ମହାପାତ୍ର, ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ସଚିକାନ୍ତ ଷଡ଼ଙ୍ଗୀ, ଦୀପକ ସେଠ, ଲିଙ୍ଗରାଜ ନାୟକ, ସର୍ବେଶ୍ୱର ସାହୁ ଆଦି ଉପସ୍ଥିତ ରହିଥିଲେ। ଏହି ଶିବିରରେ ସରକାରଙ୍କ କୋଭିଡ ନିୟମକୁ ଗୁରୁତ୍ୱ ଦେଇ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା।
ସତ୍ୟନାରାୟଣ ପ୍ରଧାନ, ଏମ୍ଏଲ୍ଏ ରଣପୁର ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରମ୍ୟାନ୍, ନୟାଗଡ଼। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ନୀତିବାନ ଆଦର୍ଶବାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ ଉପଲକ୍ଷେ ସାରା ଓଡ଼ିଶା ରାଜ୍ୟରେ ଏହି ସଂଘର୍ଷମୟ ପରିସ୍ଥିତି ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରିବାକୁ ମନା କରି ସେବାର କାର୍ଯ୍ୟକ୍ରମ କର ବୋଲି କହିଥିବାରୁ ଆମେ ଦଳ ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ବିଭିନ୍ନ ଜାଗାରେ ସ୍ୱେଚ୍ଛାକୃତ ରକ୍ତଦାନର କାର୍ଯ୍ୟକ୍ରମ କରାଯାଇଛି।
4.5 କୋଟି ଓଡ଼ିଆଙ୍କର ଆଶା ଓ ବିଶ୍ୱାସର ପ୍ରତୀକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି 74ତମ ଜନ୍ମବାର୍ଷିକ, ତାକୁ ନିରାଡ଼ମ୍ବର ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାରଙ୍କର କାର୍ଯ୍ୟକ୍ରମ ଆମ ପରିବାର ତରଫରୁ ରକ୍ତଦାନ, ପ୍ଲାଜମା ସଂଗ୍ରହ ପାଇଁ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ରାଜସୁନାଖଳାରେ ସଫଳ ହେବାକୁ ଯାଉଛି। ଆମ ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ରଣପୁର ବ୍ଲକ ପାଇଁ ରାଜସୁନାଖଳା ସିଏଚ୍ସି ଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ରକ୍ତଦାନ ଶିବିର, ଇଏ ସଫଳ ନିଶ୍ଚୟ ଭାବେ ହେବ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।